ଯାହା ଆପଣମାନଙ୍କର ଗଣମାଧ୍ୟମରେ ଆମେ ଦେଖିଛୁ ଯେ ସେମାନେ ଗୋଟେ ଭୋଜିଭାତ କରିଥିଲେ ଏବଂ ଭୋଜିଭାତ କରିବା ଅବସରରେ ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜୁ ଜନତା ଦଳ ଜିନ୍ଦାବାଦ ମଧ୍ୟ ପକାଇଛନ୍ତି। ତେଣୁ ଏତେ ନୂଆ ସମୀକରଣ କ'ଣ? ଯେହେତୁ ସେମାନେ ବିଜୁ ଜନତା ଦଳ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ ପକାଇଛନ୍ତି, ଦଳ ସପକ୍ଷରେ କହିଛନ୍ତି, ଦଳ ପାଇଁ କାମ କରୁଛନ୍ତି, ଆମେ ତାକୁ ଅନ୍ୟଥା ଭାବରେ ଗ୍ରହଣ କରିବା ଉଚିତ ନୁହେଁ।
ଯୁବ ନେତୃତ୍ୱକୁ ଗୁରୁତ୍ୱ ଦିଆଯାଉଛି, ଯୁବକମାନେ ଆଗକୁ ଆସନ୍ତୁ, ଯୁବ ନେତୃତ୍ୱ ଆଗକୁ ଆସନ୍ତୁ, ଗୋଟେ ବାର୍ତ୍ତା ଦେବାକୁ ବି କିଛି ବିଧାୟକ ମଧ୍ୟ ଗଣମାଧ୍ୟମରେ କହିଛନ୍ତି ପରାଶର ଭୋଜିରେ।
ସବୁବେଳେ ସବୁ ନେତୃତ୍ୱକୁ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି। ଯେଉଁମାନଙ୍କର ବୟସ ହେଇଛି ସେମାନେ ବି ନେତୃତ୍ୱ ନେଇଥିଲେ ଅତୀତରେ, ବି ନେଉଛନ୍ତି। ଯେଉଁମାନେ ଯୁବକମାନେ ସମାଜସେବା କ୍ଷେତ୍ରରେ ବା ରାଜନୀତି କ୍ଷେତ୍ରରେ ଆଗକୁ ଆସୁଛନ୍ତି, ଯାହାର ଦକ୍ଷତା ଅଛି, ଯେଉଁମାନଙ୍କର ଅର୍ଗାନାଇଜେସନ୍ କରିବାର ସ୍କିଲ୍ ଅଛି, ସେମାନେ ମଧ୍ୟ ନେତୃତ୍ୱ ନେଇପାରିବେ। ତେଣୁ ବାସ୍ତବିକ ଭାବରେ କୁହାଯାଏ ଯେ ଯୁବ ନେତୃତ୍ୱକୁ ପ୍ରାଧାନ୍ୟ ଦେଲେ ଦଳ ଅଧିକା ମଜବୁତ ହେବ। ଯଦି କିଏ କହିଛନ୍ତି, ସେ କିଛି ଭୁଲ କହିନାହାନ୍ତି।
ଗୋଟେ ସମୟରେ 50ରୁ ଅଧିକ ପୂର୍ବତନ ବିଧାୟକ ଏକାଠି ହେବା, ବିଧାୟକମାନଙ୍କୁ ଭୋଜି ବି ଦୋକାନ ଯିବା, ଗୋଟେ ଭିନ୍ନ ଚର୍ଚ୍ଚା ଦେଖୁଥିଲେ ଆପଣ କେମିତି?
ନାଇଁ, ମୁଁ ସେଥିରେ ଭିନ୍ନ ଚର୍ଚ୍ଚା କରିବାକୁ ବିଲକୁଲ ରାଜି ହେବିନି। ସେମାନେ ତାଙ୍କର ଏକାଠି ହେଇକି ଭୋଜିଭାତ କଲେ ଏବଂ ସବୁଠୁ ବଡ଼ କଥା ହେଉଛି ବିଜୁ ଜନତା ଦଳ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ କରିଛନ୍ତି, ସେଇଟା ସବୁଠୁ ବଡ଼ କଥା। ତେଣୁକରି ଆମେ ତାକୁ ଅନ୍ୟ କୌଣସି ଅର୍ଥରେ ନ ନେବାଟା ଠିକ୍ ବୋଲି ମୁଁ ଭାବୁଛି।
ଗୋଟେ ଥିଲେ 6, ଏବେ ହେଲେ 60, କିପରି ଦେଖୁଛନ୍ତି?
ଦଳ ତ ଗୋଟେ, ବିଜୁ ଜନତା ଦଳ, 6 ହଉ କି 60 ହଉ, ସେଥିରେ କ'ଣ ଅଛି? ତାପରେ ଯେଉଁମାନେ ରାଜନୀତି କରୁଛନ୍ତି ସେମାନେ ନିଶ୍ଚିତ ଭାବରେ ଯେଉଁ ଦଳରେ କାମ କରୁଛନ୍ତି ସେ ଦଳକୁ କେମିତି ମଜବୁତ କରିବେ ସେଥିପାଇଁ ଚିନ୍ତା କରିବା, ଚେଷ୍ଟା କରିବା କ'ଣ କିଛି ଖରାପ କଥା? କାରଣ ସେଇଥିରେ ତାଙ୍କର ରାଜନୈତିକ କ୍ୟାରିୟର ଅଛି। ତେଣୁ ସେଇଥିପାଇଁ ସେ ମିଟିଂ କରୁଛନ୍ତି, ବସୁଛନ୍ତି।
ସାର୍, ଗୋଟେ କିଶୋର ତରାଇ, ଆପଣଙ୍କ ଦଳର ବରିଷ୍ଠ ନେତା, ପୂର୍ବତନ କେନ୍ଦ୍ରାପଡ଼ା ବିଧାୟକ, ସିଏ ବି କାଲି ଭୋଜିରେ ଉପସ୍ଥିତ ଥିଲେ। ଗୋଟେ ପ୍ରତିକ୍ରିୟା ଦେଲେ ଯେ ସୁପ୍ରିମୋ ଯଦି ନିଜେ ଶୁଣିବେନି ସବୁ କଥା, ଅନ୍ୟ ହାତରେ ଦଳର ଦାୟିତ୍ୱ
ନା, ମୁଁ କହିପାରିବିନି। ମୁଁ ସେ ପ୍ରତିକ୍ରିୟା ଦେଖିନି କାହାର, ମୁଁ ସେ କଥା କହିପାରିବିନି। କିନ୍ତୁ ମୋର ନିବେଦନ ରହିବ ଯେ ଏ କଥାକୁ ଅନ୍ୟଥା ଭାବରେ ଗ୍ରହଣ ନ କରାଯାଉ।
ଗତକାଲି ଯୋଉ ମେଳି କରିଥିଲା କିଛି ନେତା ବି ଆପଣଙ୍କ ପାଖକୁ ଆସିଥିଲେ, କଣ ଚର୍ଚ୍ଚା ଆଲୋଚନା ହେଲା ଗତକାଲି ଭୋଜିରେ କଣ ସବୁ?
ନାଇଁ, ସେ ଯେଉଁ ଉତ୍ତର ଓଡ଼ିଶା ଉତ୍ସବ ହବ, ମୋତେ ଅନ୍ୟତମ ଅତିଥି କରିବାକୁ ଡାକିବାକୁ ଆସିଥିଲେ।
ମେଳି ଚର୍ଚ୍ଚା ଯୋଉ
ଭୋଜି ଚର୍ଚ୍ଚା ହେଲାନି?
ମେଳି ଚର୍ଚ୍ଚାଟା ଆପଣମାନଙ୍କର ଗଣମାଧ୍ୟମ ମାନେ କରୁଛନ୍ତି। ସମୟକ୍ରମେ ରାଜନୀତିର ପ୍ରବହମାନ ଧାରାରେ ସଂଗଠନକୁ ମଜବୁତ କରିବା ଏବଂ ଆଗକୁ ବଢ଼ିବା ଏବଂ ଗୋଟେ ଦଳରେ, ଗୋଟେ ଚିହ୍ନରେ, ଗୋଟେ ନେତୃତ୍ୱ ତଳେ ରାଜନୀତି କରାଯାଉଛି। ତେଣୁ ଆମେ ତାକୁ କୌଣସି ଅଲଗା ଦିଗରେ ବିଚାର କରିବା ଉଚିତ ନୁହେଁ ବୋଲି ମୁଁ ଆପଣମାନଙ୍କୁ ନିବେଦନ କରୁଛି।
ଏଇଥିପାଇଁ ଚର୍ଚ୍ଚା ଯେ ସବୁ ଏକ୍ସଏମଏଲ ଥିଲେ, ସବୁ ଏକ୍ସଏମଏଲ ନଥିଲେ, ଗୋଟେ ଏକ୍ସଏମଏଲ ଭୋଜି କୁହାଯାଉଛି, ଆଉ ଏଠି ଏମଏଲଙ୍କୁ ଡାକିବା କଣ ସମସ୍ୟା ରହିଲା?
ନାଇଁ, ଯିଏ କରିଥିଲେ ଆଉ ଇଏ କରିଥିଲେ ସିଏ କହିପାରିବେ, ମୁଁ କହିପାରିବିନି। କିନ୍ତୁ ମୁଁ କେବଳ ଗୋଟେ କଥା କହୁଛି ଯେ ଆକୁ ଭୁଲ ଚିତ୍ରଣ କରାନଯାଉ।
କାଲି ଯୋଉ ଯୁବ ନେତାମାନେ ମେଳି କଲେ, ସେ ଗୋଟିଏ କଥା କହୁଛନ୍ତି, ନବୀନ ବାବୁଙ୍କ ନେତୃତ୍ୱ ସର୍ବମାନ୍ୟ, ଆଉ କାହାର ନେତୃତ୍ୱକୁ ଗ୍ରହଣ କରାଯିବ, ଏ ବାର୍ତ୍ତା ରଖୁଛନ୍ତି।
ହଁ, ନବୀନଙ୍କ ନେତୃତ୍ୱ ସର୍ବମାନ୍ୟ, ଏ କଥା ସମସ୍ତେ କହୁଛନ୍ତି। ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ନେତୃତ୍ୱରେ ଚାଲିଛି, ଏଇଟା ତ କିଛି ଭୁଲ କଥା ନୁହଁ, ଏଇଟା ଏକଦମ 100% ଠିକ କଥା।
ସାର୍, ଆଉ ଗୋଟେ କଥା, ଯୋଉ ବିଜୟ ମୂର୍ତ୍ତିଙ୍କ ଭେଟଘାଟ ପରେ ରାଜ୍ୟ ରାଜନୀତିରେ ଗୋଟେ ନୂଆ ଆଞ୍ଚଳିକ ଦଳ ଗଠନ ନେଇ ଗୋଟେ ଚର୍ଚ୍ଚା ଜୋର ଧରିଛି, ସେ କେମିତି ଦେଖୁଛନ୍ତି ବର୍ତ୍ତମାନ ସ୍ଥିତିରେ ଆଉ ଗୋଟେ ନୂଆ ଦଳର ଆବଶ୍ୟକତା ରହିଛି? ଯଦି ନୂଆ ଦଳ ହୁଏ ତାହେଲେ କଣ?
କିଏ କୋଉଠି ଭେଟଘାଟ ହେବେ, କ'ଣ ଆଲୋଚନା କରିବେ, ତାକୁ ନେଇକି ଚର୍ଚ୍ଚା ଯଦି ହେଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।